ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା କିପରି ଭାବେ 150 ଟଙ୍କା ପ୍ରତି ମାସ ଜମା କରି 22 ଲକ୍ଷ ଟଙ୍କାର ନଗଦ ରାଶି ନିଜ ଖାତାରେ ଟ୍ରାନ୍ସଫର କରାଇ ପାରିବେ। ଏଲ୍ଆଇସିର ଏହି ବଡ଼ ଯୋଜନାକୁ ଏବେ ଏବେ ଲାଗୁ କରାଯାଇଛି। ଏମିତିରେ ତ ଏଲ୍ଆଇସିର ବହୁତ ଗୁଡ଼ିଏ ସ୍କିମ୍ ଦେଖିଥିବେ, କିନ୍ତୁ ଏବେ ଏଲ୍ଆଇସିରେ କନ୍ୟାଦାନ ଯୋଜନା ଲାଗୁ କରାଯାଇଛି, ଯାହାଦ୍ୱାରା ଏଲ୍ଆଇସିରେ ଦେଶର ସବୁ ଝିଅଙ୍କ ପାଇଁ ବଡ଼ ଖୁସି ଖବର ବାହାରିକି ଆସିଛି, ଯେଉଁଥିରେ 150 ଟଙ୍କା ଜମା କରିଲେ 22 ଲକ୍ଷ ଟଙ୍କାର ନଗଦ ରାଶି ଖାତାକୁ ଟ୍ରାନ୍ସଫର କରିଦିଆଯିବ। ଏହି ସବୁ ବିଷୟରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଏହି ଇନଫର୍ମେସନ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ଏଲ୍ଆଇସିର ଏହି ଲାଭ କିପରି ଭାବେ ନେଇପାରିବେ। ତ ଏଲ୍ଆଇସି କନ୍ୟାଦାନ ଯୋଜନାରେ 150 ଟଙ୍କା ଜମା କରିଲେ 22 ଲକ୍ଷ ଟଙ୍କା ମିଳିବ। ଏଲ୍ଆଇସିର ଏହି ଯୋଜନା ଅନ୍ତର୍ଗତ 20 ଲକ୍ଷ ଝିଅଙ୍କୁ ସିଧା ଲାଭାନ୍ୱିତ କରାଯାଉଛି। 2019 ଶେଷ ପର୍ଯ୍ୟନ୍ତ 20 ଲକ୍ଷ ଝିଅଙ୍କୁ ଲାଭ ମିଳିବ। ଏଲ୍ଆଇସିର ଏହି ପଲିସି ସବୁ ରାଜ୍ୟରେ ଲାଗୁ କରାଯାଇଛି। ଏଲ୍ଆଇସିର ଏହି ଯୋଜନାରେ ଆପଣ 150 ଟଙ୍କା ପ୍ରତି ମାସ ଝିଅର ଜନ୍ମରୁ ନେଇ ତାର ବିବାହ ପର୍ଯ୍ୟନ୍ତ ଜମା କରିବାର ଅଛି। ତାପରେ ସିଧା ଖାତାକୁ 22 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯିବ। ଯେବେ ଆପଣ ଝିଅର ବିବାହ କରିବେ, ସେତେବେଳେ ପୁରା 22 ଲକ୍ଷ ଟଙ୍କା ଦିଆଯିବ। ସେଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟସର ଦରକାର ପଡ଼ିବ। କିପରି ଭାବେ ଆବେଦନ କରିବେ, ସବୁ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଏଲ୍ଆଇସିରେ ନିୟମ ଏହା ରଖାଯାଇଛି, ଯେଉଁ ବ୍ୟକ୍ତି ଏହି ପଲିସି ଟଙ୍କା ଜମା କରୁଛି, ଯଦି ତାର ମୃତ୍ୟୁ ହୋଇଯାଏ ତ ସେହି ପରିବାରରୁ କିସ୍ତିରେ ଟଙ୍କା ନେବ ନାହିଁ ଏଲ୍ଆଇସି। ମାନେ ଏଲ୍ଆଇସି ସେହି ପରିବାରରୁ କୌଣସି ଟଙ୍କା ନେବ ନାହିଁ। ଆଉ ଝିଅର ବିବାହ ବେଳେ ପୁରା ଟଙ୍କା ଏଲ୍ଆଇସି ତରଫରୁ ଦିଆଯିବ। ଆଉ ଯେଉଁ ବ୍ୟକ୍ତି ଏହି ସ୍କିମ୍କୁ ଚଲାଉଛି, ତାର ମୃତ୍ୟୁ ପରେ ତତ୍କାଳୀନ 10 ଲକ୍ଷ ଟଙ୍କା ଦିଆଯିବ। ଆଉ ଯଦି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ ତ 20 ଲକ୍ଷ ଟଙ୍କା ତୁରନ୍ତ ଖାତାକୁ ଟ୍ରାନ୍ସଫର କରିଦିଆଯିବ। ଏହି ପଲିସିରେ ଝିଅର ପାଠପଢ଼ା ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପ୍ରତିବର୍ଷ ବିବାହ ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ମିଳୁଥିବ ଆଉ ତା ସହିତ ପଲିସି ମଧ୍ୟ ଚାଲୁଥିବ। ଏଲ୍ଆଇସିର ଏହି ଯୋଜନାରେ ଆବେଦନ କରିବାର ଆୟୁ 18 ବର୍ଷରୁ 60 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଏହି ଯୋଜନାର ଲାଭ ନେବା ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆୟ ପ୍ରମାଣପତ୍ର, ଆଧାର card, PAN card, voter card, ration card, bank ଖାତାର ପାସବୁକ୍ ଆଉ ବ୍ୟାଙ୍କ ଖାତାର 3 ମାସର ଷ୍ଟେଟମେଣ୍ଟ, ଫଟୋ, ଆବେଦନକର୍ତ୍ତାର କୌଣସି ବି ସରକାରୀ ବ୍ୟାଙ୍କରେ ଖାତା ଥିବା ଦରକାର। ଏବେ ଜାଣିବା କିପରି ଆବେଦନ କରିବେ। ଆପଣ ଏହି ଯୋଜନାରେ ଆବେଦନ ନିଜ ସହରର କୌଣସି ବି ଏଲ୍ଆଇସିର ଶାଖାରେ ଯାଇ କରିପାରିବେ ଅଥବା ଏହି ଯୋଜନା ଅନଲାଇନରେ ମଧ୍ୟ ଆବେଦନ କରାଯାଉଛି।